ଜଗତ ଜନନୀ ପାଦେ, ଜଗତ ଜନନୀ ପାଦେ, ଏତିକି ମିନତି ମୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ ଏତିକି ମିନତି ମୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ତୋହରି ଅର୍ଚ୍ଚନା ଲାଗି ଏ ଜୀବନ ହେଉ ଧୂପ। ତୋହରି ଅର୍ଚ୍ଚନା ଲାଗି ଏ ଜୀବନ ହେଉ ଧୂପ। ମୋ ମାନସ ଆସନରେ ବିରାଜୁ ତୋହର ରୂପ। ତୋହରି ଅର୍ଚ୍ଚନା ଲାଗି ଏ ଜୀବନ ହେଉ ଧୂପ। ମୋ ମାନସ ଆସନରେ ବିରାଜୁ ତୋହର ରୂପ। ଛୋଟ ନୀଳ କଇଁ ହୋଇ ଫୁଟୁ ଗୋ ଚେତନା ମୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ ଏତିକି ମିନତି ମୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ତୁଳସୀ ସ୍ତବକ ହେଉ ବିନମ୍ର ଭକତି ଯେତେ, ଶ୍ୱେତ ପଦ୍ମେ ସମର୍ପଣ ଦେଉଛି ଜନନୀ ତୋତେ। ତୁଳସୀ ସ୍ତବକ ହେଉ ବିନମ୍ର ଭକତି ଯେତେ, ଶ୍ୱେତ ପଦ୍ମେ ସମର୍ପଣ ଦେଉଛି ଜନନୀ ତୋତେ। ବିଶ୍ୱାସ ନାଲି ଗୋଲାପ ଭେଟି ଦେଲି ପାଦେ ତୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ।
କଳ୍ପନା ଲେଖନୀରେ ଲେଖିବି ତୋର କବିତା, ତୁ ହିଁ ସତ୍ୟ ତୁ ହିଁ ଶାନ୍ତି, ତୁ ତମସା ତୁ ସବିତା। ମୋ କଳ୍ପନା ଲେଖନୀରେ ଲେଖିବି ତୋର କବିତା, ତୁ ହିଁ ସତ୍ୟ ତୁ ହିଁ ଶାନ୍ତି, ତୁ ତମସା ତୁ ସବିତା। ମୋର ବୋଲି ଦେଲି ଯାହା, ମୋର ବୋଲି ଦେଲି ଯାହା, ମୋର ବୋଲି ଦେଲି ଯାହା, ଘେନ ତାହା ଉପହାର। ଜଗତ ଜନନୀ ପାଦେ ଏତିକି ମିନତି ମୋର, ଜଗତ ଜନନୀ ପାଦେ ଏତିକି ମିନତି ମୋର। ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ମା ବନ୍ଦେ ମାତରମ୍। ମା।
ମଧୁର ମୁହୂର୍ତ୍ତରେ ମଧୁର ସଙ୍ଗୀତର ସ୍ୱର ହୃଦୟକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆବେଳିତ କରିଥିବ। ସେଇ ଦିବ୍ୟ ପ୍ରଭାବ, ଦିବ୍ୟ କୃପା, ଦିବ୍ୟ ଜୀବନ ପାଇଁ ଆଶାୟୀ ସମସ୍ତେ ସେଇ ମଧୁମୟୀ ମାଙ୍କର ଶ୍ରୀଚରଣରେ ନିବେଦନ କରି ଆସନ୍ତୁ ଆମେମାନେ ଆମମାନଙ୍କର ଜିଜ୍ଞାସାର ସମାଧାନ କରିବା ଆମ ଭବେଶ ଭାଇଙ୍କ ଠାରୁ। ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ଯାହା ଯେଉଁମାନଙ୍କର ଜିଜ୍ଞାସା ଯାହା ଥିଲା ତାର ଉତ୍ତର ସ୍ୱରୂପ ରଖିବେ। ଭବେଶ।
ଜୀବନର ସମସ୍ୟା ଗୁଡ଼ିକ ଏବଂ ଆମ ଭିତରେ ଉଠୁଥିବା ଅନେକ ଉପାଦେୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରୁଛନ୍ତି। ଆମେ ଏଇ ଯାତ୍ରା ଫଳରେ କିଛି ପ୍ରଶ୍ନ ଅତୀତରେ ରହିଯାଇଥିଲା, କିଛି ନୂଆ ପ୍ରଶ୍ନ ଆସେ, ଏମିତି ତାକୁ ସଂକଳିତ କରି ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି କରୁଛୁ। ଗୋଟେ ବଡ଼ ପ୍ରଶ୍ନ ଥିଲା ଆମ ଆଗରେ ଯେ ତନ୍ମାତ୍ରର ଅର୍ଥ କଣ, ତନ କଣ ଓ ମାତ୍ରା କଣ। ତନ୍ମାତ୍ରର ଏକ ସଂସ୍କୃତ ଶବ୍ଦ, ୟାର ଯୋଉ ବୀଜ ଶବ୍ଦ ଗୁଡ଼ିକ ହେଲା ରୁଟ୍ ୱାର୍ଡସ୍। ତନ, ତନ ମିନ୍ସ ସବଟଲ, ଯୋଉଟା ଆମେ ତନ ଶରୀର କହୁ, ଶରୀର ତନ ଅନ୍ୟ ନାମ ହେଲା ତନ, ତନରୁ ତନ୍ତ୍ର ଶବ୍ଦ ତିଆରି ହେଇଛି। ତ ଯୋଉଟା ରିଲେଟେଡ ଟୁ ସବଟଲ ଅର୍ଥାତ୍ ସୂକ୍ଷ୍ମ। ଆମକୁ ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ମାଟି, ଫିଫ୍ଥ, ଯୋଉଟା ପଞ୍ଚ ମହାଭୂତ କହୁଛୁ। ତ ସେଇ ପାଞ୍ଚ ମହାଭୂତ କୁ ତା ଭିତରେ ପାଞ୍ଚଟି ସୂକ୍ଷ୍ମ ତତ୍ତ୍ୱକୁ ଯେହେତୁ ଯୋଡ଼ା ଯାଇଛି, ସେଇଟା ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ ପୁସ୍ତକର chapter 10 paragraph 2, conscious force ଚାପ୍ଟରରେ ପାରାଗ୍ରାଫ 2ରେ ବିଶଦ ଭାବରେ କହିଛନ୍ତି। ଆଉ ଯୋଉଟା ମାତ୍ରା ବା ମାତ୍ର ବୋଲିକି ଆମେ କହୁଛୁ, ସେଟା that is element, ଅର୍ଥାତ୍ ସବଟଲ ଏଲିମେଣ୍ଟ। ଯୋଗ ଦର୍ଶନରେ ତନ୍ତ୍ରର ଅର୍ଥ ହେଲା The objects of the five senses, ପାଞ୍ଚଟି ଯୋଉ ଆମର ଇନ୍ଦ୍ରିୟ ରହିଛନ୍ତି, ସେ ଇନ୍ଦ୍ରିୟ ମାନଙ୍କର ଯୋଉଟାକି ଅବଜେକ୍ଟ, ଯାହାକୁ ନେଇକି ଇନ୍ଦ୍ରିୟ ଗୁଡ଼ିକ ଗଢ଼ାଯାଇଛି, ସେଭଳି ଇନ୍ଦ୍ରିୟ ଆପଣଙ୍କୁ କହି ରଖେ ଯେ ଯେତେବେଳେ ଈଶ୍ୱର ପ୍ରଥମେ ଆକାଶ ତିଆରି କଲେ, ଆକାଶ ସହିତ ଯୋଡ଼ି ଦିଆଗଲା ଶବ୍ଦ ତାର ତନ୍ମାତ୍ର ଭାବରେ। ଶବ୍ଦର ଆମର ଇନ୍ଦ୍ରିୟ, ଆମ ଶରୀରରେ ତାର ଅନୁରୂପ ଇନ୍ଦ୍ରିୟଟି ହେଉଛି କର୍ଣ୍ଣ। ଆପଣ କାନରେ ଶବ୍ଦ ଶୁଣନ୍ତି। ତାହେଲେ ପ୍ରଥମେ ପଞ୍ଚମହାଭୂତ ଆକାଶ, ତାପରେ ତନ୍ମାତ୍ର ଯୋଉଟାକୁ ଆମେ କହୁଛେ ଶବ୍ଦ, ତାପରେ ଆସୁଛି କର୍ଣ୍ଣ। ତାପରେ ଯେତେବେଳେ ବାୟୁ ତିଆରି ହେଲା, ତାପରେ ବାୟୁ ସାଙ୍ଗରେ ଆସିଲେ ସ୍ପର୍ଶ, ଅର୍ଥାତ୍ ବାୟୁ ମୁଖ ପାଖରେ ଦୁଇଟି ତନ୍ମାତ୍ର ରହିଲା, ଗୋଟେ ହେଉଛି ଶବ୍ଦ ବି ଆଉ ସ୍ପର୍ଶ ମଧ୍ୟ। ଏବଂ ଏଇ ସ୍ପର୍ଶଟି ଆମେ ତ୍ୱଚାରେ, ଚମଡ଼ାରେ ଅନୁଭବ କରୁ, ସ୍କିନରେ, ଯୋଉଟାକୁ ଆମେ ଇଂରାଜୀରେ ଟଚ୍ ବୋଲି କହୁଛେ। ଏବଂ ତାପରେ ଅଗ୍ନିର ଜନ୍ମ ହେଲା। ଅଗ୍ନିଙ୍କ ସହିତ ଏଡ୍ ହେଲା ରୂପ, ସାଇଟ୍ ଅର୍ ଫର୍ମ। ସେଥିରେ ଅର୍ଥାତ୍ ଅଗ୍ନି ଭିତରେ ତିନିଟି ତତ୍ତ୍ୱ ରହିଲା, ଗୋଟେ ହେଉଛି ଶବ୍ଦ, ସ୍ପର୍ଶ ଏବଂ ରୂପ। ତାଙ୍କର ଅନୁରୂପ ଇନ୍ଦ୍ରିୟ ହେଉଛନ୍ତି ଯୋଉଟା ଚକ୍ଷୁ, ଆମେ ଯୋଉ ଦର୍ଶନ ଇନ୍ଦ୍ରିୟ। ତାପରେ ଆମେ ପୁଣି ପଞ୍ଚମହାଭୂତର ଉଦ୍ଭବ ହେଉଛି, ସେଟା ହେଉଛି ଜଳ, ଆର୍ଥ। ତାଙ୍କ ପାଖରେ ଚାରୋଟି ତନ୍ମାତ୍ର ରହୁଛି, ଗୋଟେ ହେଉଛି ଶବ୍ଦ, ସ୍ପର୍ଶ, ରୂପ ଓ ସ୍ୱାଦ। ଅର୍ଥାତ୍ ସ୍ୱାଦଟି ଆଡ୍ ହେଲା ଜଳ ସହିତ, ଏବଂ ବା ଆମେ ତାକୁ ରସ ବୋଲି କହିପାରିବା। ତେଣୁ ରୂପ, ରସର ପୃଥିବୀ ଆମେ କହୁନା, ତ ସେଗୁଡ଼ା ସବୁ ତନ୍ମାତ୍ର। ତାହେଲେ ବର୍ତ୍ତମାନ ଯୋଉ ଚାରୋଟି ତନ୍ମାତ୍ର ତାଙ୍କ ପାଖକୁ ଆସିଲେ, ତାର ଅନୁରୂପ ଇନ୍ଦ୍ରିୟ ତିଆରି ହେଲା, ଯୋଉଟା ଜଳ। ଆପଣ ରସଟିକୁ ଗ୍ରହଣ କରୁଛନ୍ତି ଜିହ୍ବା ଦ୍ୱାରା, ଟଙ୍ଗ ଟେଷ୍ଟ। ତାପରେ ସର୍ବାଶେଷରେ ପଞ୍ଚମହାଭୂତ ଭାବରେ ମାଟି ଆସନ୍ତି, କ୍ଷିତ୍, ଏବଂ ତାଙ୍କର ବହୁତ ବଡ଼ ଗୁଣ ହେଉଛି ତା ଭିତରେ ଏଡ୍ ହେଲା ସ୍ମେଲ, ଗନ୍ଧ। ତାହେଲେ ଆପଣ ମାଟିଙ୍କ ପାଖରେ ସବୁ ଗୁଡ଼ିକ ଏଇ ଯୋଉ ସବଟଲ ଏଲିମେଣ୍ଟସ ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ତାର ଅନୁରୂପ ଇନ୍ଦ୍ରିୟ, ଆମେ ଗନ୍ଧଟି କୋଉଥିରେ ପାରୁ? ନାକରେ, ଆମେ ଯୋଉଟାକୁ ଘ୍ରାଣେନ୍ଦ୍ରିୟ କହୁଛୁ। ତାହେଲେ ଏଇ ଯୋଉ ମାନେ ଆମେ ବିଶ୍ୱର ଯୋଉ ତତ୍ତ୍ୱ ରହିଛି, ସେଟା ଯେତେବେଳେ ସୂକ୍ଷ୍ମ ରୂପ ନିଏ, ସେଟା ଶବ୍ଦ, ସ୍ପର୍ଶ, ରୂପ, ସ୍ୱାଦ ଏବଂ ଗନ୍ଧରେ ପରିଣତ ହୋଇଥାଏ, ରସ ଆଉ ଗନ୍ଧରେ ପରିଣତ ହୋଇଥାଏ। ଏବଂ ସେଇ ଅନୁରୂପ ଆମ ଶରୀରରେ ମଧ୍ୟ ଇନ୍ଦ୍ରିୟମାନେ ତିଆରି ହେଇଥାନ୍ତି। ତେଣୁ ଏଇଟା ହେଉଛି ତାର ମାନେ ଫିଲୋସଫିକାଲ ଗୋଟେ ପ୍ରକାର ସମ୍ବନ୍ଧ ଗୁଡ଼ିକ। କିନ୍ତୁ ସାଧାରଣ ଚେତନାରେ ଆମେ ଆକାଶ ସହିତ ସଂଯୋଗିତ, ଆମେ ମାଟି ସହିତ ସଂଯୋଗିତ, ଆମେ ବାୟୁମଣ୍ଡଳ ସହିତ ସଂଯୋଗିତ, ଏ କଥା ଗୁଡ଼ିକ, ଧାରଣା ଗୁଡ଼ିକ ଏତେ ସହଜରେ ଆସେ ନାହିଁ। ତାହେଲେ ଆମେ ତନ୍ମାତ୍ର କହିଲେ ପୁଣି ଥରେ ଶ୍ରୀ ଅରବିନ୍ଦଙ୍କର ବିଚାର ହେଉଛି it is rudimentary or subtle element, rudimentary or subtle element, ସେଇ ସୂକ୍ଷ୍ମ ତତ୍ତ୍ୱ।
ସେଥିରେ ପାଞ୍ଚଟି ଇନ୍ଦ୍ରିୟ, five perceptions, five sense perceptions, ଯାହା ହେଲା ହିୟରିଂ, ଟଚ୍, ସାଇଟ୍, ଟେଷ୍ଟ ଓ ସ୍ମେଲ୍। ସେଇ ପାଞ୍ଚଟି ତନ୍ମାତ୍ର ତିଆରି, ପାଞ୍ଚଟି ତନ୍ମାତ୍ର ଆଧାରରେ ପାଞ୍ଚଟି ଇନ୍ଦ୍ରିୟ ତିଆରି ହେଇଛନ୍ତି। ଏବଂ ଏଇ ଯୋଉ ତନ୍ମାତ୍ର ମାନଙ୍କର କମ୍ବିନେସନ ଆଉ ରିକମ୍ବିନେସନ, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି ପରମୁଟେସନ, କମ୍ବିନେସନ ଆଉ recombination of the gross elements, ସେମାନଙ୍କ ଭିତରୁ ଏଇ ଜଗତର ସୃଷ୍ଟି ହେଇଛି। ଏବଂ ଆମେ ତା ଭିତରୁ ପୁଣି ଏଇ ତନ୍ମାତ୍ର ବା ଇନ୍ଦ୍ରିୟ ଗୁଡ଼ିକୁ ତାର ଯୋଉ ଅନୁରୂପ ଇନ୍ଦ୍ରିୟ ମାନଙ୍କର ଆଧାରରେ ମନ ତିଆରି ହେଇଥାଏ। ଆଉ ଏଇ ଧାରଣାର ଯେ ପ୍ରକୃତରେ ଜନକ, ସେ ହେଉଛନ୍ତି ସାଂଖ୍ୟ ସ୍କୁଲ ଅଫ ଥଟ୍ର, ଆମେ ସାଂଖ୍ୟ ଯୋଗର ପ୍ରଣେତା କପିଳ, ଅରୁନ୍ଧତୀ ପୁତ୍ର କପିଳଙ୍କ ନାଁକୁ ଯୋଡ଼ିଛୁ। ଏବଂ କପିଳ ଏଇଭଳି ପାଞ୍ଚଟି ଏସେନ୍ସିଆଲ ଏଲିମେଣ୍ଟର କଥା କହିଥିଲେ। ଏଇ ଯୋଉ ପାଞ୍ଚଟି ସବଷ୍ଟାନ୍ସିଆଲ ଏଲିମେଣ୍ଟ ତ ଆପଣଙ୍କୁ କୁହାଗଲା, ଆକାଶ, ବାୟୁ, ତେଜ, ଆପ ଆଉ ପୃଥ୍ୱୀ ବା କ୍ଷିତ। ଏବଂ ସେଇ ବାଟରେ ସେଟା ଡେଭଲପ ହେଇଛନ୍ତି। ପରବର୍ତ୍ତୀ ସମୟରେ ବୈଦିକ ଯୋଉ ବେଦାନ୍ତ ଦର୍ଶନ, ଆମର ଯୋଉ କର୍ପୋରିଆଲ ଏକ୍ଜିଷ୍ଟେନ୍ସ ଉପରେ ଏବଂ ଆମେ ଯାହାକୁ ଭୂତ ବୋଲି କହୁଛୁ, ଏ ସମସ୍ତ କଥା ଗୁଡ଼ିକ ତା ଭିତରୁ ଇଭଲ୍ଭ ହେଇଛନ୍ତି। ଏବଂ ଏଇ ଆମେ ଯଦି ଆଉ ଟିକେ ପରବର୍ତ୍ତୀ ସମୟକୁ ଆସିବା, ତାହେଲେ ପୃଥିବୀର ସର୍ବଶ୍ରେଷ୍ଠ ଆୟୁର୍ବେଦାଚାର୍ଯ୍ୟ, ଆୟୁକୁ, ଏଇ ଆୟୁର୍ବେଦକୁ ମଧ୍ୟ ଏକ ବେଦ କୁହାଯାଉଥିଲା, ଆୟୁର୍ବେଦ, ତ ବେଦ ଅଫ ଲାଇଫ। ତ ସେ ଆୟୁର୍ବେଦର ଯିଏ ଜନକ, ସେ କହୁଥିଲେ ଯେ ସବଟଲ ଏଲିମେଣ୍ଟ ଯେଭଳି କୁହାଇ ଆସୁଥିଲା ସାଂଖ୍ୟ ଯୋଗରେ ପାଞ୍ଚଟି, ପରବର୍ତ୍ତୀ ସମୟରେ ସାଂଖ୍ୟ ଯୋଉ ଚରକ ତା ସାତଟି ତନ୍ମାତ୍ରାର କଥା କହିଲେ ଏବଂ ସାତଟି ସବଟଲ ଏଲିମେଣ୍ଟର କଥା କହିଲେ। ସେ କହିଲେ ପାଞ୍ଚଟି ତ ଗ୍ରସ୍ ଏଲିମେଣ୍ଟ ରହିଛି, ଯୋଉଟାକ ଆମେ ଆଲୋଚନା କଲେ, ପାଞ୍ଚଭୂତ, ପଞ୍ଚ ମହାଭୂତ, ଆକାଶ, ବାୟୁ, ଅଗ୍ନି, ଯାହା ଯାହା ଆଲୋଚନା କଲେ। ତ ତା ଭିତରେ ଯୋଡ଼ି ହେଲା ଚେତନା ବା ପୁରୁଷ, ଏଇ ହେଲା ଷଷ୍ଠ, ଆଉ ତାପରେ ପ୍ରକୃତି। ତାହେଲେ ସେଟାକୁ ମାନେ ସେ କଣ କଲେ, ସେଥିରେ 24 categories of elementary substances, ଏସବୁ ବଡ଼ ବିସ୍ତାର ଭାବରେ।